ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ୍ ସିରିଜ୍। ଆଜି ମୁଁ ଆପଣଙ୍କୁ ମନିର ତିନୋଟି ଆଫାର୍ମେସନ୍ ବତେଇବି। ଯଦି ଆପଣଙ୍କର ଟଙ୍କା ଫସିକି ଅଛି, ଯଦି ଆପଣଙ୍କର ଧାର ଉଧାର ବହୁତ ହୋଇଯାଇଛି, ଯଦି ଆପଣଙ୍କ ପାଖକୁ ଟଙ୍କା ଆସିବାର ରାସ୍ତାରେ ବ୍ଲକ୍ କ୍ରିଏଟ୍ ହେଉଛି। ବହୁତ ଜଣ ଏମିତି କହନ୍ତି କି ସାର୍, ମୁଁ ମ୍ୟାନିଫେଷ୍ଟେସନ୍ କରୁଛି ସତ, କିନ୍ତୁ ମୋ ପାଖକୁ ଟଙ୍କା ଆସୁଛି ବହୁତ ମାତ୍ରାରେ, କିନ୍ତୁ ମୋ ପାଖରେ ଟଙ୍କା ରହୁନାହିଁ। କାରଣ ତାଙ୍କ ପାଖରେ ଟଙ୍କାର ଏନର୍ଜି ଏଷ୍ଟାବ୍ଲିଶ୍ ହେଇକି ରହିପାରୁନି, ଫ୍ଲକ୍ଚୁଏଟ୍ ହେଉଛି ଏନର୍ଜି। ତ ଆମେ ଟଙ୍କାର ଏନର୍ଜିକୁ ରିଷ୍ଟାବିଲାଇଜ୍ କରିବା ପାଇଁ, ରିଏଷ୍ଟାବ୍ଲିଶ୍ କରିବା ପାଇଁ ଆମେ ଏଇ ତିନୋଟି ଆଫାର୍ମେସନ୍କୁ ଡେଲି ପଢ଼ିପାରିବା। ତେବେ ଆପଣଙ୍କୁ କ'ଣ କରିବାର ଅଛି ନା, ମୁଁ ସିଧା ସିଧି ଆପଣଙ୍କୁ ମେଥଡ଼ ବତେଇବି। କ'ଣ କରିବାକୁ ପଡ଼ିବ ନା, ପ୍ରତ୍ୟେକ ଦିନ ଗୋଟେ ପାଣି ଗ୍ଲାସ୍ ନେବାକୁ ପଡ଼ିବ। ସିଙ୍ଗଲ ଗୋଟେ ଗ୍ଲାସ୍ ରଖିଦେବେ, ମ୍ୟାନିଫେଷ୍ଟେସନ୍ ଗ୍ଲାସ୍। ତାହା କାଚର ଗ୍ଲାସ୍ ହେଉ, ଷ୍ଟିଲ୍ର ଗ୍ଲାସ୍ ହେଉ କିମ୍ବା କୌଣସି ବି ଗୋଟେ ପାତ୍ର ହେଉ ଆପଣଙ୍କର, ଆପଣ ଗୋଟେ ଗ୍ଲାସ୍ ନେଇଯିବେ। ପ୍ରତ୍ୟେକ ଦିନ ସେଇ ଗ୍ଲାସ୍ରେ ଭୋରୁ ଉଠିବେ। ଯେତେବେଳକୁ ବି ଆପଣ ଉଠୁଛନ୍ତି, ଭୋରୁ ଉଠନ୍ତୁ, ସକାଳ 7ରେ ଉଠନ୍ତୁ, 10ଟାରେ ଉଠନ୍ତୁ, ଯେତେବେଳେ ଉଠନ୍ତୁ, ଉଠିବା ମାତ୍ରକେ ସେଇ ଗ୍ଲାସ୍ରେ ପ୍ରଥମେ ପାଣି ନେବେ। ପାଣି ନେଇ ସାରିକି ଆପଣ ତାହାକୁ ହାତରେ ଧରିବେ। ଦୁଇ ପୁରା ଗ୍ଲାସ୍କୁ ଆପଣ ଭଲସେ ହାତରେ ଧରିବେ। ଆପଣଙ୍କୁ ପ୍ରଥମେ ଯେତିକି ଟଙ୍କାର ଆବଶ୍ୟକତା ରହୁଛି, ଆପଣ ସେତିକି ଟଙ୍କା ବିଷୟରେ ଭାବନ୍ତୁ। ସପୋଜ ଆପଣଙ୍କୁ ନେକ୍ସଟ 2 ମାସ ମଧ୍ୟରେ 5 ଲକ୍ଷ ଟଙ୍କାର ଆବଶ୍ୟକତା ଅଛି। ଆପଣ ମାଇଣ୍ଡରେ ଫିକ୍ସ କଲେ କି 5 ଲାଖ ରୁପିଜ୍, ନା ଟଙ୍କାଟେ ଅଧିକ ନା ଟଙ୍କାଟେ କମ୍। ମନେ ରଖିଥାନ୍ତୁ, ଆମେ ଡିଟରମାଇନ୍ କରିବା ଦରକାର କେତେ। ଆମେ କହନ୍ତି କି ମୋର ବହୁତ ଦରକାର, କିନ୍ତୁ କେତେ ଆମେ ଫିକ୍ସ କରିପାରନ୍ତିନି ମାଇଣ୍ଡରେ, କାରଣ ମାଇଣ୍ଡ ଜାଣିନି ଆପଣଙ୍କ ପାଇଁ 5 ଲକ୍ଷ ଟଙ୍କା ଛୋଟ ନା ବଡ଼। ମାଇଣ୍ଡ ପାଇଁ 5 ଲକ୍ଷ ଟଙ୍କା ଯେତିକି ବଡ଼, 5 କୋଟି ସେତିକି ବଡ଼, 50 କୋଟି ବି ସେତେ ବଡ଼। ଆମେ ଆମ ଭିତରେ ଡିଫରେନ୍ସିଏସନ୍ କରିଛନ୍ତି, କାରଣ ଆମେ 5 କୋଟି ଦେଖିନାହାନ୍ତି ବୋଲି ଆମେ ଭାବୁଛନ୍ତି 5 ଲକ୍ଷ ଟଙ୍କା ଆମ ପାଇଁ ବହୁତ ବଡ଼, କିନ୍ତୁ ମାଇଣ୍ଡ ପାଇଁ ନୁହଁ। ମାଇଣ୍ଡ କିଛି ଦେଖିନି। ଆମେ ତାକୁ ଯାହା ଡିରେକ୍ସନ୍ ଦେବା, ମାଇଣ୍ଡ ସେଇ ୱେରେ ଆପଣଙ୍କୁ ସେଇ ଡିରେକ୍ସନ୍ ନେଇକି ପହଞ୍ଚେଇବ। ତେଣୁକରି ଆପଣ ଯେତିକି ଟଙ୍କା ଦରକାର ଅଛି, ଆପଣ ପ୍ରଥମେ ମାଇଣ୍ଡରେ ଫିକ୍ସ କରନ୍ତୁ, ମୋ ପାଖକୁ ଏତିକି ଟଙ୍କା ଆସୁଅଛି। ଏବେ ଯେଉଁ ଆଫାର୍ମେସନ୍ ତିନୋଟିକୁ ଆପଣଙ୍କୁ ମୁଁ ବତେଇବି, ସେଇ ପାଣି ଗ୍ଲାସ୍କୁ ଆପଣଙ୍କୁ ହାତରେ ଧରିକି ପ୍ରତ୍ୟେକଟି ସେଣ୍ଟେନ୍ସକୁ 33 ଥର ଲେଖା ଉଚ୍ଚାରଣ କରିବାର ଅଛି। ତେବେ ସେଣ୍ଟେନ୍ସ ନମ୍ବର 1 ମୁଁ ଆପଣଙ୍କୁ କହିଦେଉଛି। ମୋର ଉର୍ଜା ଟଙ୍କାର ଉର୍ଜା ସହ ସମକକ୍ଷ ଅଟେ। ମୋର ଉର୍ଜା ଟଙ୍କାର ଉର୍ଜା ସହ ସମକକ୍ଷ ଅଟେ। ମୋର ଉର୍ଜା ଟଙ୍କାର ଉର୍ଜା ସହ ସମକକ୍ଷ ଅଟେ। କଣ୍ଟିନ୍ୟୁଅସଲି 33 ଥର କହିବେ। ଦେନ୍ ନେକ୍ସଟ ଆଫାର୍ମେସନ୍, ଚମତ୍କାରୀ ଉପାୟରେ ମୋ ନିକଟକୁ ଚତୁର୍ଦିଗରୁ ଟଙ୍କା ଆକର୍ଷିତ ହୁଏ। ଚମତ୍କାରୀ ଉପାୟରେ ମୋ ନିକଟକୁ ଚତୁର୍ଦିଗରୁ ଟଙ୍କା ଆକର୍ଷିତ ହୁଏ। ଚମତ୍କାରୀ ଉପାୟରେ ମୋ ନିକଟକୁ ଚତୁର୍ଦିଗରୁ ଟଙ୍କା ଆକର୍ଷିତ ହୁଏ। ଥାର୍ଡ ଆଫାର୍ମେସନ୍, ସମୃଦ୍ଧିର ଦ୍ୱାର ମୋ ପାଇଁ ସବୁବେଳେ ଖୋଲା। ସମୃଦ୍ଧିର ଦ୍ୱାର ମୋ ପାଇଁ ସବୁବେଳେ ଖୋଲା। ସମୃଦ୍ଧିର ଦ୍ୱାର ମୋ ପାଇଁ ସବୁବେଳେ ଖୋଲା। ଏଇ ତିନୋଟି ଆଫାର୍ମେସନ୍କୁ 33 ଥର ଲେଖା ଆପଣ ପାଣି ଗ୍ଲାସ୍ ଧରିକି ଉଚ୍ଚାରଣ କରନ୍ତୁ। ଏଣ୍ଡ ଉଚ୍ଚାରଣ କରିସାରିବା ପରେ ସେଇ ପାଣି ଗ୍ଲାସ୍ରେ ଥିବା ପାଣିକୁ ଆପଣ ପିଇ ଦିଅନ୍ତୁ। ଦେଖିବେ କେମିତି ଚମତ୍କାରୀ ଢଙ୍ଗରେ ନେକ୍ସଟ 33 ଦିନ ମଧ୍ୟରେ ଆପଣଙ୍କ ପାଖକୁ ଟଙ୍କା ଆସିବାର ସବୁ ବ୍ଲକେଜ୍ ଓପନ୍ ହେଇଯିବ। ମୁଁ କହିବିନି 33 ଦିନରେ ହିଁ ଟଙ୍କା ଆସିଯିବ। ମେ ବି 33 ଦିନ ପୂର୍ବରୁ ବି ଟଙ୍କା ଆସିପାରେ, ମେ ବି 33 ଦିନ ପରେ ବି ଟଙ୍କା ଆସିପାରେ। କିନ୍ତୁ 33 ଥର ଯଦି ଆପଣ ପ୍ରତ୍ୟେକ ଦିନ ଉଚ୍ଚାରଣ କରୁଛନ୍ତି, ଆପଣଙ୍କ ମାଇଣ୍ଡରେ ପ୍ରଥମେ କଥା କ'ଣ ହେବ ନା, ଟଙ୍କା ପ୍ରତି ଥିବା ସବୁ ବ୍ଲକେଜ୍ ହେଉଛି ହିଲ୍ ହେଇଯିବ। ନେକ୍ସଟ ରହିଲା, ଯେଉଁ ଦିଗ କିମ୍ବା ଯେଉଁ ପରିସ୍ଥିତି ଆପଣ ଟଙ୍କା କ୍ରିଏଟ୍ କରିବା ପାଇଁ ଆପଣଙ୍କ ନିକଟକୁ ଆକର୍ଷିତ କରିବା ପାଇଁ ଚାହୁଁଛନ୍ତି, ଯେଉଁ ପରିସ୍ଥିତି ଆପଣଙ୍କ ସହିତ କ୍ରିଏଟ୍ ହେଇପାରୁନାହିଁ, ସେଇଭଳି ପରିସ୍ଥିତି ଆପଣଙ୍କ ପାଇଁ ସୃଷ୍ଟି ହେବ। ୟୁନିଭର୍ସ ଆପଣଙ୍କ ପାଇଁ ସେଇଭଳି ଗୋଟେ ପରିସ୍ଥିତି ନିଶ୍ଚୟ ସୃଷ୍ଟି କରିବ, ଯାହାଫଳରେ ଆପଣ ଟଙ୍କା ଆକର୍ଷିତ କରିବାରେ ସମର୍ଥ ହୋଇପାରିବେ। ଯଦି ଆପଣଙ୍କୁ କେହି ଟଙ୍କା ଦେଉନାହିଁ, ଠକୁଛି, ତେବେ ସିଏ ଟଙ୍କା ଦେବା ପାଇଁ ଆଗ୍ରହ ଦେଖେଇବ, ପରିପ୍ରକାଶ କରିବ ଆଗ୍ରହ। କିମ୍ବା ଯେଉଁଠି ଆପଣଙ୍କ ଟଙ୍କା ଫସିକି ଅଛି, ଯଦି ବାହାରି ପାରୁନାହିଁ, ତେବେ ଆପଣଙ୍କୁ ସବୁ ଆଇଡ଼ିଆ, ସବୁ ଚମତ୍କାରୀ ବୁଦ୍ଧି ଆପଣଙ୍କ ମୁଣ୍ଡରେ ଆସିଯିବ, ଯାହାଫଳରେ ଆପଣ ତାଠାରୁ ନେଇକି ଟଙ୍କାକୁ ଆଦାୟ କରିପାରିବେ। ତ ଏଇ ୱେରେ ବେସିକାଲି ଆପଣଙ୍କର ଏଇ ଆଫାର୍ମେସନ୍ ହେଉଛି କାମ ଦିଏ। ଏବଂ ଆପଣ ଆଉ ଗୋଟେ କାମ ବି କରିପାରିବେ। ଗୋଟେ A4 size paper ନେଇଯିବେ, ବଡ଼ ବଡ଼ ମାର୍କରରେ, ମାନେ ମାର୍କରରେ ହେଉ କିମ୍ବା ପେନ୍ରେ ବୋଲ୍ଡ ଆକାରରେ ଆପଣ ଏଇ ସେଣ୍ଟେନ୍ସ ଗୁଡ଼ିକ ଆପଣ ଲେଖିଦିଅନ୍ତୁ। ମାନେ ଗୋଟିଏ ସେଣ୍ଟେନ୍ସକୁ ଥରେ ବଡ଼ ବଡ଼ ଅକ୍ଷରରେ ଲେଖିବେ, ସେକେଣ୍ଡ ସେଣ୍ଟେନ୍ସକୁ ଲେଖିବେ। ଯେଉଁ ତିନିଟି ସେଣ୍ଟେନ୍ସ ଆପଣଙ୍କୁ ବତେଇଲି, ତିନିଟି ସାରା ସେଣ୍ଟେନ୍ସକୁ ବଡ଼ ବଡ଼ ଅକ୍ଷରରେ ନେଇ ଲେଖିଦିଅନ୍ତୁ ଏବଂ ତାହାକୁ ନେଇକି ନିଜର ଆଖି ସମ୍ମୁଖରେ, ଯେଉଁ ବେଡ଼୍ରେ ଆପଣ ଶୋଉଛନ୍ତି, ସେ ବେଡ଼୍ ସାମ୍ନାରେ ଲେଖିକି ଲଗେଇ ଦିଅନ୍ତୁ ଏବଂ ତା ତଳେ ଆପଣଙ୍କୁ ଯେତିକି ଟଙ୍କା ଆବଶ୍ୟକତା ଅଛି, ସେ ଟଙ୍କାର ଆମାଉଣ୍ଟ ମଧ୍ୟ ଲେଖିଦିଅନ୍ତୁ। ପ୍ରତ୍ୟେକ ଦିନ ସକାଳୁ ଉଠିବେ, ଯେତେବେଳକୁ ଆପଣ ସକାଳୁ ଉଠିକି ଏଇ ଆଫାର୍ମେସନ୍କୁ ଦେଖୁଛନ୍ତି, ତାକୁ 33 ଥର ଲେଖା ପଢ଼ି ଦିଅନ୍ତୁ ଏବଂ ପାଣି ଧରିକି ମଧ୍ୟ ପଢ଼ନ୍ତୁ। ଏଇ ପ୍ରୋସେସ୍ରେ ମଧ୍ୟ କରନ୍ତୁ। ଦୁଇଟି ସାରା ପ୍ରୋସେସ୍ ଆପଣ ରିପିଟେଡ଼ଲି ମ୍ୟାନିଫେଷ୍ଟ କରନ୍ତୁ, ଦେଖିବେ ଏଇ ପ୍ରୋସେସଟା ବହୁତ କ୍ୱିକେନିଂ ହେଇଯିବ, ବହୁତ ଶୀଘ୍ର ଆପଣଙ୍କ ପାଇଁ କାମ କରିବା ଆରମ୍ଭ ନିଶ୍ଚୟ ହେବ। ତେବେ ହୋପଫୁଲି ଆପଣଙ୍କୁ ଟଙ୍କାର ଯେଉଁ ଆଫର୍ମେସନ୍ ତିନିଟି ବତେଇଲି, ବହୁତ ପାୱାରଫୁଲ୍ ଆଫର୍ମେସନ୍ ବତେଇଛି। ଯଦି ଆପଣ ଏହାକୁ ଆଫର୍ମେସନ୍ ୟୁଜ୍ କରୁଛନ୍ତି, ସକ୍ସେସ୍ ତ 100% ହେବେ। ଯଦି ଆପଣ ସକ୍ସେସଫୁଲ୍ ହେଉଛନ୍ତି, ତେବେ ସକ୍ସେସ୍ ଷ୍ଟୋରି ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ନିଜର ସାଙ୍ଗମାନଙ୍କୁ ମଧ୍ୟ ଏଇ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ତାଙ୍କୁ ମଧ୍ୟ ମନିଟାରୀ ଦିଗରେ ସଫଳ ହେବାରେ ନିଶ୍ଚୟ ସହାୟତା କରନ୍ତୁ। Thank you universe, thank you universe, thank you universe. ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ କିଛି ନୂଆ ଲେସନ୍ ସହିତ, କିଛି ନୂଆ ଟେକ୍ନିକ୍ ସହିତ। ବାଏ ବାଏ ଏବଂ ନମସ୍କାର।